ସବୁବେଳେ ସ୍ୱାମୀକୁ କନ୍ଦାଉଥିଲେ, ଆଉ ଆଜି ନିଜେ ନିର୍ବାଚନରେ ହାରି ମୁହଁ ଲୁଚାଇ କାନ୍ଦୁଛନ୍ତି। ହଁ ଦର୍ଶକ ବନ୍ଧୁ, ମୁଁ କହୁଛି ଓଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ କଥା। ଅନୁଭବ ବର୍ଷା ରିଲ୍ ଲାଇଫ୍ରେ ଥିଲେ ସମସ୍ତଙ୍କ ପ୍ରିୟ ଯୋଡ଼ି। ରିଲ୍ ପରେ ରିଏଲ୍ ଲାଇଫ୍ରେ ମଧ୍ୟ ପାଲଟିଥିଲେ ସ୍ୱାମୀ ସ୍ତ୍ରୀ, ଆଉ ସମସ୍ତଙ୍କ ପ୍ରିୟ ଭାଜନ ମଧ୍ୟ ହୋଇଥିଲେ। ହେଲେ କିଛି ଦିନ ଗଲା ପରେ ଉଭୟଙ୍କ ମଧ୍ୟରେ ସୃଷ୍ଟି ହେଲା ଫାଟ। ଏ ଫାଟ ଏତେ ଆଗକୁ ଗଲା ଯେ କୋର୍ଟକୁ ଧାଇଁ ଧାଇଁ ଦୁଇ ଜଣ ମଧ୍ୟ ନୟାନ୍ତ ହୋଇଗଲେ। କିନ୍ତୁ ଶେଷ ସମୟରେ ଦୁଇ ଜଣଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହେଲା। ବିବାହ ବିଚ୍ଛେଦ ସିନା ହେଲା, କିନ୍ତୁ ତା ପୂର୍ବରୁ ଅନୁଭବ ଅନେକ ଯନ୍ତ୍ରଣା ପାଇଛନ୍ତି। ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ଆସି ନିଜ କଷ୍ଟ ଏବଂ ଯନ୍ତ୍ରଣାର କଥା ମଧ୍ୟ ଅନୁଭବ କହିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଅନେକ ବାଦ ବିବାଦ ପରେ ଦୁଇ ଜଣଙ୍କ ମଧ୍ୟରେ ବିଚ୍ଛେଦ ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ଅନୁଭବ ବିଜେଡ଼ିରୁ ଇସ୍ତଫା ଦେଇ ବିଜେପିରେ ମିଶିଲେ। ବର୍ଷା ବିଜୁ ଜନତା ଦଳରେ ମିଶି ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ବିଧାୟିକା ପ୍ରାର୍ଥୀ ହୋଇଥିଲେ। ଅନୁଭବକୁ ବାରମ୍ବାର କଷ୍ଟ ଦେଉଥିଲେ ବର୍ଷା ପ୍ରିୟଦର୍ଶିନୀ, ଆଉ ଯାହାର ଅଭିଶାପ ପଡ଼ିଯାଇଛି, ଅର୍ଥାତ୍ ଅନୁଭବଙ୍କର ଲୁହ ପଡ଼ିଗଲା ବର୍ଷାଙ୍କ ଉପରେ। ସେଥିପାଇଁ ତ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ 6000ରୁ ଅଧିକ ଭୋଟରେ ପଛରେ ରହିଗଲେ ବର୍ଷା ପ୍ରିୟଦର୍ଶିନୀ। ଅମର କୁମାର ନାୟକଙ୍କ ସହ ବିଜେପି ବା ଭାରତୀୟ ଜନତା ପାର୍ଟିର ଅମର ନାୟକଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ, ଆଉ 6000ରୁ ଅଧିକ ଭୋଟରେ ପରାସ୍ତ ହୋଇଛନ୍ତି ବର୍ଷା। ବର୍ଷାଙ୍କ ପରାସ୍ତ ପରେ ଏବେ ଅନୁଭବଙ୍କ ଫ୍ୟାନ୍ଠୁ ଆରମ୍ଭ କରି ଓଡ଼ିଶାର ପ୍ରାୟ ଅନେକ ଲୋକ କହୁଛନ୍ତି, ଯିଏ ସ୍ୱାମୀକୁ ଖୁସି ଦେଇପାରିଲା ନାହିଁ, ଯିଏ ସ୍ୱାମୀ କଥା ବୁଝିପାରିଲା ନାହିଁ, ସେ କ'ଣ ବଡ଼ଚଣା କଥା ବୁଝିବ? ଏଥିପାଇଁ ବର୍ଷା ହାରିଛନ୍ତି ବୋଲି ଲୋକମାନେ କୁହାକୁହି ହେଉଛନ୍ତି। ଆହୁରି ଅନେକ ଲୋକ ମଧ୍ୟ ଏକଥା କହୁଛନ୍ତି, ବର୍ଷାଙ୍କ ଉପରେ ପଡ଼ିଗଲା ତାଙ୍କ ସ୍ୱାମୀ ଅନୁଭବଙ୍କ ଲୁହ, ସେଥିପାଇଁ ବର୍ଷା 6000ରୁ ଅଧିକ ଭୋଟରେ ପରାସ୍ତ ହୋଇଛନ୍ତି। ଏ ବାବଦରେ ଅନୁଭବ ମୁହଁ ମଧ୍ୟ ଖୋଲି ନାହାନ୍ତି। ମୁହଁ ନ ଖୋଲିଲେ ମଧ୍ୟ ଅନୁଭବ କେଉଁଠି ନା କେଉଁଠି ନିଜ ପତ୍ନୀଙ୍କର ଯେଉଁ ପରାସ୍ତ ଘଟିଛି ତାକୁ ନେଇ ଦୁଃଖ ପ୍ରକାଶ କରୁଥିବେ, ଅନେକ ମତ ରଖୁଛନ୍ତି। ସେ ଯାହା ହେଉନା କାହିଁକି, ଅନୁଭବଙ୍କର ଲୁହ ପଡ଼ିଛି ବର୍ଷାଙ୍କ ଉପରେ ବୋଲି ଚର୍ଚ୍ଚା ହେଉଛି। ବିଜୁ ଜନତା ଦଳର ଏଥର ଶୋଚନୀୟ ପରାଜୟ ଘଟିଛି। ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛି। ଆଉ ଏହାରି ଭିତରେ ସମସ୍ତେ ଆଶା ରଖିଥିଲେ ଓଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ବାଜିମାତ କରିବେ। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ଶଙ୍ଖ ବ୍ରାଣ୍ଡ, ତା ସହିତ ବର୍ଷାଙ୍କ ଅଭିନୟର ଯାଦୁ ପାଇଁ କେଉଁଠି ନା କେଉଁଠି ବିଜେଡି ପାଇଁ ଏହା ତିନୋଟି ଜିନିଷ ବିଜେଡି ପାଇଁ ଆସେଟ୍ ହେବ। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ଶଙ୍ଖ ବ୍ରାଣ୍ଡ ଏବଂ ବର୍ଷାଙ୍କ ଫେସ୍ ଭ୍ୟାଲୁ ପାଇଁ ବଡ଼ଚଣାରୁ ବିଜେଡି ବାଜିମାତ କରିବ। କିନ୍ତୁ ଅନୁଭବଙ୍କ ଲୁହ ପଡ଼ିଛି ବର୍ଷା ଉପରେ, ସେଥିପାଇଁ ତ ବଡ଼ଚଣାରୁ ବର୍ଷା 6000ରୁ ଅଧିକ ଭୋଟରେ ପରାସ୍ତ ହେଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।